ଭୁବନେଶ୍ୱରର ଘଟଣାକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲୁ। ଆଜି ବିଜେଡି ଆଉ ଛାତ୍ର କଂଗ୍ରେସ ମଧ୍ୟ ଉଭୟ ମିଶିକି ରାଜରାସ୍ତା ବନ୍ଦ କରିଥିଲେ, ଜାମ୍ କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କାହିଁ ଏଭଳିଆ ଘଟଣା ବାରମ୍ବାର?
ଶୁଣନ୍ତୁ, ଇଏ ହେଉଛି ସରକାର ଯେହେତୁ ଢିଲା, ସରକାର ଯେହେତୁ ଅପଦାର୍ଥ, ସରକାର ଯେହେତୁ ଅପାରଗ, ସରକାର ଜାଣିପାରୁନାହାନ୍ତି କ'ଣ ହେଉଛି। କାହିଁକିନା ସରକାରଙ୍କୁ FM କଲେଜର ଯେଉଁ ଛାତ୍ରୀ ଆଜି ଆତ୍ମାହୁତି ଦେଲେ କାଲି, ସିଏ ନିଶ୍ଚିତ ଭାବରେ ସରକାରଙ୍କୁ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ନିଜେ ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଛନ୍ତି, ଭାରତର ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଛନ୍ତି, ସ୍ଥାନୀୟ MLAକୁ ଜଣାଇଛନ୍ତି ଏବଂ ଲିଖିତ ଭାବରେ ବ୍ୟକ୍ତିଗତ ଭାବରେ ସାଂସଦଙ୍କୁ ବି ଦେଖା କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। କାହିଁକି ଆଜି ସେ ବଳି ପଡ଼ିଲେ? ABVP ଏଠି ABVPର ସେ ଜଣେ ଛାତ୍ରୀ ନେତ୍ରୀ ଏବଂ ଯେହେତୁ ସେ ଷ୍ଟ୍ରଙ୍ଗ ଲିଡର ଜଣେ ଏବଂ ଛାତ୍ରୀ ହିସାବରେ ଯେତିକି ତାଙ୍କର କଥା ବୁଝାଯାଇଛି ଆଜି, ସିଏ ନିଶ୍ଚିତ ଆତ୍ମରକ୍ଷା ର ଗୋଟେ ଫାକଲ୍ଟି ଥିଲେ, ପିଲାମାନଙ୍କୁ ଟ୍ରେନିଂ, ନିଶ୍ଚିତ ସେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ରହିଥିବେ। ତାଙ୍କୁ ଯେତେବେଳେ ବାରମ୍ବାର ହାରାସମେଣ୍ଟ କରାଗଲା ଏବଂ 1 ତାରିଖ ଦିନ ସେ ଜୁଲାଇ 1ରେ ଟ୍ୱିଟ୍ ମାଧ୍ୟମରେ ଜଣାଇଲେ, ସରକାର କହୁଛନ୍ତି ଆମେ ଗ୍ରିଭାନ୍ସ କରୁଛୁ, କିମ୍ବା ଗ୍ରିଭାନ୍ସ ଆଧୁନିକ ଯୁଗରେ ଟ୍ୱିଟ୍ କରିକି ଜଣାଇଲେ କାହିଁକି ସରକାର ପଦକ୍ଷେପ ନେଲେ ନାହିଁ? ଏବଂ ଯେତେବେଳେ ଯେଉଁ କମିଟି ମାଧ୍ୟମରେ କରାଗଲା, ଯେଉଁ ପ୍ରିନ୍ସିପାଲ ପାଖରେ କରାଗଲା, ପ୍ରିନ୍ସିପାଲ ବାରମ୍ବାର ଯେତେବେଳେ ତାଙ୍କୁ ତାଗିଦ କଲେ, ମାନସିକ ନିର୍ଯାତନା ଦିଆଗଲେ, ସେ ବାରମ୍ବାର ହାରାସ ହେଇଗଲେ 6 ମାସ ଭିତରେ। 6 ମାସର ଲଢ଼େଇରେ କାଲି ସେ ଆତ୍ମାହୁତି କରିଛନ୍ତି ନିଜ ଦେହରେ କିରୋସିନ ଦେଇକି ଢାଳିକି। ଏଠି ABVPର ସେ ଜଣେ ନେତୃତ୍ୱ ନେଉଥିଲେ, ନିଶ୍ଚିତ ଭାବରେ ABVPର ନେତୃତ୍ୱ ତାଙ୍କ କେହି ସହିନଥିଲେ ଏବଂ ବିଜେପିର ଯେଉଁ ଯେଉଁ ବଡ଼ ବଡ଼ ମୁଣ୍ଡିଆଳି ନେତାମାନଙ୍କୁ ସେ ଜଣେଇଲେ, ସେମାନେ ବି କର୍ଣ୍ଣପାତ କଲେ ନାହିଁ। ଆଜି ABVP ସଂଗଠନରୁ ଅଛି ରାଜ୍ୟ ସମ୍ପାଦକ ଯିଏ ରାଜ୍ୟର ବିଜେପି ସଭାପତି ହେଇଛନ୍ତି ଏବଂ ସେ ଅବିଭକ୍ତ ଭଦ୍ରକ ବାଲେଶ୍ୱର ଜିଲ୍ଲାର ଯିଏ ରାଜ୍ୟର ଯିଏ ଦେଶର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ ABVPର ରାଜ୍ୟ ସଭାପତି ବି ଥିଲେ। ଏବଂ ସେଠି ଭଦ୍ରକର ଯେଉଁ FM college ଅଛି, ଭଦ୍ରକ ଲୋକ ଯିଏ ଭଦ୍ରକ ଯେଉଁ ବିଧାୟକ ଧାମନଗରର, ସିଏ ହେଉଛନ୍ତି ଶିକ୍ଷାମନ୍ତ୍ରୀ। ସେମାନେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ବି ତାଙ୍କ ପାଖରେ ଅଛି। କାହିଁକି ସେ ଛାତ୍ରୀକି ଅନ୍ୟାୟ କରାଗଲା? ଛାତ୍ରୀର କଥା କାହିଁ ଶୁଣାଗଲାନି? କାହିଁକି ସେଠି HOD ଏବଂ ପ୍ରିନ୍ସିପାଲ କ'ଣ ହାରାସମେଣ୍ଟ କରୁଥିଲେ, ମାନସିକ ନିର୍ଯାତନା ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ? ସେ ବାରମ୍ବାର ଅଭିଯୋଗ କଲେ, ଯଦି ନ୍ୟାୟ ପାଇଲେନି କାଲି ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ଦେହରେ ସେ କିରୋସିନ ଢାଳିଛନ୍ତି କି ପେଟ୍ରୋଲ ଢାଳିଛନ୍ତି। ଏ ଘଟଣାକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ। ଆମମାନଙ୍କୁ ସେ ଛାତ୍ରୀଙ୍କ ପରିବାର ସହିତ ଆମେ ଠିଆ ହେଇଛୁ, ସେ ଛାତ୍ରୀଙ୍କ ନ୍ୟାୟ ନିଶ୍ଚିତ ମିଳିବ। କିନ୍ତୁ ସେ ପ୍ରିନ୍ସିପାଲ ହେଉଛି ନାଟର ଗୋବର୍ଦ୍ଧନ। ସେ ପ୍ରିନ୍ସିପାଲ ଯଦି ବନ୍ଧା ହେବ, ଘୋଷ ନାମକ ଯେଉଁ ପ୍ରିନ୍ସିପାଲ ଅଛି, ସିଏ ସବୁ ନାଟର ଗୋବର୍ଦ୍ଧନ। ଏ କଣ୍ଡ ଭିଆଇବାର ମୁଖ୍ୟ ଲୋକ ହେଉଛି ଘୋଷକୁ। କାହିଁକି ଛଡ଼ା ହେଇଛି? ଘୋଷକୁ ଯଦି ବନ୍ଧାଯିବ, ସିଏ ଜଣାପଡ଼ିବ କ'ଣ କ'ଣ ଡିପ୍ରେସନ୍ କରାଉଥିଲା, କେଉଁ କେଉଁ କଥା କହିକି ସେ ପିଲାକୁ ହଇରାଣ କରୁଥିଲା, ସେ ଛାତ୍ରୀଟି କ'ଣ କାହିଁ କଲା, ସିଏ ଆଜି ଏତେ ବଡ଼ ପଦକ୍ଷେପ ନେଲେ, ଏତେ ବଡ଼ ଷ୍ଟ୍ରଙ୍ଗ ପିଲା ହେଇଛି।
ମହିଳାଙ୍କୁ ସୁଭଦ୍ରା ଆଖ୍ୟା ଦେଇଥିବା କାଳିଆ ଭାଇ କାନରେ କ'ଣ କଥା ପଡ଼ିଲାନି ସୁଭଦ୍ରା ଭଉଣୀର?
ଶୁଣନ୍ତୁ, ଇଏ ଘଟଣାଟିକି ଯେତେ ନିନ୍ଦା କଲେ, ଆପଣ ଯେଉଁ କହିଲେ ଇଏ ସୁଭଦ୍ରା ବାବଦରେ ଯେଉଁ ଯେତେ ଡିଣ୍ଡିମ ପିଟିଲେ ବି ତାଙ୍କ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି ଯେ ଆମେ ଲୋକଙ୍କୁ ଦେଲୁ 10,000 5,000 ଲକ୍ଷପତି ଦିଦି କଲୁ। ଗୋଟେ ଝିଅଟି ଯେତେବେଳେ ଯେଉଁ ଅଭିଯୋଗ କଲା ଡିଜି ଶିକ୍ଷା ଯେଉଁ ମୁଖ୍ୟମନ୍ତ୍ରୀ ପାଖକୁ, CM office କି ମୋହନ ମାଝୀଙ୍କୁ ନିଜକୁ କଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାହିଁକି କର୍ଣ୍ଣପାତ କଲେ ନାହିଁ, କାହିଁ ଶୁଣିଲେ ନାହିଁ? ଆଜି ଏଠି ପ୍ରଶ୍ନବାଚୀ ହେଇଛି। ଏବଂ ଯେହେତୁ ତାଙ୍କର ଯେଉଁ ଦେହ ଯେଉଁ ତାଙ୍କର ଯେଉଁ ଗୋଡ଼ ପୋଡ଼ିଗଲା ପରେ ଏମ୍ସରେ ଟ୍ରିଟମେଣ୍ଟ ହେଲା ପରେ ଆଜି ABVP ପିଲାମାନେ ସେଠି ଦାଦାଗିରି ଦେଖାଉଛନ୍ତି, ହାକିମ ଦେଖାଉଛନ୍ତି। ଅଲଗା ଦଳମାନେ ନିଶ୍ଚିତ ସେ ଯିବେ, ପ୍ରତ୍ୟେକ ଗୋଟେ ଘଟଣା ଘଟିଲେ, ସମ୍ବେଦନଶୀଳ ଘଟଣା ଘଟିଲେ ରାଜନୈତିକ ଦଳମାନେ ନିଶ୍ଚିତ ଭାବରେ ଯିବେ ସେ ଜାଗାକୁ ସ୍ପଟ ଭିଜିଟ୍ କରିବା ପାଇଁ। ଏଠି ସେମାନେ ସେଠି ଦାଦାଗିରି ନ କରି, ସେଠି ସିକ୍ୟୁରିଟି ଗାର୍ଡ଼ ନ ହୋଇ ଯଦି ସେମାନେ ଯାଇକି ସେ ଯେଉଁ ଘୋଷକୁ ବାନ୍ଧିକି ଆଣିକି ଡିଜି ଅଫିସରେ ଜଣାନ୍ତେ, ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତେ, ସେ ଘୋଷକୁ ଜଣାଇଲେ ବାନ୍ଧିଲେ ଇଏ ସମ୍ପୂର୍ଣ୍ଣ ରୂପେ ସତ୍ୟାସତ୍ୟ ଆସିବ ଏ ଘଟଣାଟିରେ, ନହେଲେ ଏ କଥାଟି ଛପିବ। ବିଜେପି ABVP କଳିରେ ସେ ଛାତ୍ରୀ ନିଶ୍ଚିନ୍ତ ବଳି ପଡ଼ିଛନ୍ତି।